ଶିବାନନ୍ଦ, ଏ କୁସ୍ତି ଯୋଦ୍ଧାଙ୍କ ଧାରଣା ଗତକାଲିଠୁ ଆରମ୍ଭ ହୋଇଛି ଏବଂ ଆଜି ବି ଜାରି ରହିଛି। ପୁଣି ଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ସେମାନଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହେଉନାହିଁ। କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ?
ହିସାବରେ ଦେଖନ୍ତୁ, ଭାରତୀୟ କୃଷି ସଂଘର ସଭାପତି ଯିଏ ଅଛନ୍ତି ବ୍ରିଜଭୂଷଣ ଶରଣ, ତାଙ୍କ ବିରୁଦ୍ଧରେ ଯେଭଳି ଭାବେ କୁସ୍ତି ଯୋଦ୍ଧାମାନେ ଏଠାରେ ବସି ରହିଛନ୍ତି ଏବଂ ଗତକାଲିଠାରୁ ଏଠାରେ ଧାରଣା ପ୍ରଦର୍ଶନ କରୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେଲା ନାହିଁ। ଯେଉଁ କମିଟି ଗଠନ ହେଇଥିଲା, ସେ କମିଟିର ରିପୋର୍ଟ କ'ଣ ଏମାନେ ଜାଣିପାରିଲେ ନାହିଁ, ତାକୁ ସାର୍ବଜନିକ କରାଯାଉ ଏବଂ ତା ସହିତ ତାଙ୍କ ବିରୁଦ୍ଧରେ କେଉଁଠି ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ବା ତାଙ୍କୁ ଗିରଫ କରାଯାଉ, ନଚେତ୍ ଏଭଳି ପ୍ରତିବାଦ ସେମାନେ ଆଗକୁ ଜାରି ରଖିବେ। ଏବଂ ଗତକାଲିଠାରୁ ଏମାନେ କୁସ୍ତି ଯୋଦ୍ଧାମାନେ ଏକତ୍ରିତ ହେଉଛନ୍ତି ଏବଂ ଆଜି ଅପରାହ୍ନ 2ଟାରେ ଆଉ କିଛି ସମୟ ପରେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି, ଯାହାକି କ'ଣ ରହିଛି ଖେଳାଳିମାନଙ୍କର ଅସନ୍ତୋଷ ଏବଂ କାହିଁକି ସେମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। କିଛି ମାସ ପୂର୍ବରୁ ସେମାନେ ଆସିଥିଲେ, ବର୍ତ୍ତମାନ ପୁଣି ଆସିଲେଣି। ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ସେମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ଏଠାରେ ପ୍ରତିବାଦ କରୁଛନ୍ତି ସମସ୍ତ କୁସ୍ତି ଯୋଦ୍ଧାମାନେ। ଆପଣ ଦେଖିପାରୁଥିବେ ଯେ ଇଣ୍ଟରନ୍ୟାସନାଲ ଲେବୁଲର ଖେଳାଳିମାନେ ସମସ୍ତେ ଏଠାରେ ଏକାଠି ହୋଇଛନ୍ତି ଏବଂ ଏଠାରେ ପ୍ରତିବାଦ ସେମାନେ କରୁଛନ୍ତି। କେଉଁଠି ନା କେଉଁଠି ସେମାନଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି ଯେ କୁସ୍ତି ଯୋଦ୍ଧା ସଂଘର ଯେଉଁ ସଭାପତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏ ସମ୍ପର୍କରେ ମଧ୍ୟ ସେମାନେ ଅନେକ ବାର ପୁଲିସରେ ଏଫଆଇଆର୍ କରିବାକୁ ଯାଇଛନ୍ତି, ଏଫଆଇଆର୍ ରହିନାହିଁ। ତା ସହିତ ସେମାନେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ତାଙ୍କୁ କୁହାଯାଇଥିଲା ଯେ ସେମାନଙ୍କୁ ନ୍ୟାୟ ମିଳିବ, ସେ ସମ୍ବନ୍ଧରେ ମଧ୍ୟ ନ୍ୟାୟ ମିଳିଲା ନାହିଁ। ତେବେ ଏଠାରେ ଯେଭଳି ଭାବେ ସେମାନେ ବସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। सर, क्या कहेंगे सर, कब तक ये जो जंग आप लोग शुरू कर दिए हैं, कब तक ये चलेगा?
जंग तो लास्ट सांस तक चलती है और चीज़ें जो हैं गलत हुई हैं सरकार की तरफ से, तानाशाह सरकार है और इनको मानना चाहिए। 3 महीने के बाद फिर दोबारा प्रोटेस्ट शुरू हुआ है और भारतीय किसान यूनियन इसको पूरा सपोर्ट करती है, राकेश टिकैत, और वो भी आह्वान करेंगे। तो जैसे भी होगा सब आपके सामने ही है। कल से धरने पे हैं।
तो क्या क्या डिमांड क्या है आप लोगों का?
एफआईआर दर्ज हो, जो मुलजिम है उनको जेल भेजें, उसके बाद जांच करें। यही एक तरीका है, न्यायपालिका यही करती है।
जो कमेटी गठित हुआ था उसको लेके?
13 महीने में क्या हुआ उस कमेटी का? आज तक कोई रिजल्ट आया किसानों का? एमएसपी मिला कहीं? कुछ नहीं होता है। कमेटी ये बेवकूफ़ बनाने की चीज़ें हैं, कोई कमेटी वमेटी नहीं है। कमेटी इन्हीं लोगों की है, वो सब बस वो करेंगे नहीं।
बजरंग जी, क्या क्या कहना है जो प्रेस कॉन्फ्रेंस रखे हैं आप?
प्रेस कॉन्फ्रेंस में बोलेंगे ना वो क्या कहना है।
तो कमेटी के बारे में क्या बोलेंगे जो कमेटी गठन हुआ?
उसमें बोलेंगे, 2 बजे सब आराम से बैठ के बोलेंगे।
ନିଶ୍ଚୟ ଭାବେ ଦେଖନ୍ତୁ ସୁପ୍ରିୟା, ଏଠାରେ ପ୍ରତିବାଦ ତ କରୁଛନ୍ତି କୁସ୍ତି ସଂଘର ଯେଉଁମାନେ ଏଠାରେ ପ୍ଲେୟାର ମାନେ ଅଛନ୍ତି ଏବଂ ସେମାନେ ଗୋଟେ ପ୍ରକାର କହୁଛନ୍ତି ଯେ ସେମାନଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି, ଯେଉଁ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ ଏବଂ କୁସ୍ତି ସଂଘ କୌଣସି ପ୍ରକାର ରିପୋର୍ଟକୁ ତାଙ୍କୁ ମଧ୍ୟ ଦେଉନାହିଁ ଏବଂ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯେଉଁ କମିଟି ଗଠନ କରାଯାଇଥିଲା ସେ ମଧ୍ୟ ନ୍ୟାୟ ଦେଲା ନାହିଁ, ଯାହାକୁ ନେଇକି ସେମାନେ ଏ ଆନ୍ଦୋଳନ, ଏ ପ୍ରତିବାଦ ଆଗକୁ ଜାରି ରଖିବେ ଏବଂ ଆଉ କିଛି ସମୟ ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ରହିଛି, ସେଥିରେ ବିସ୍ତୃତ ଭାବେ ସେମାନେ ଗଣମାଧ୍ୟମରେ ତାଙ୍କର ମନର କଥା ରଖିବେ ବୋଲି ଯାହା କହୁଛନ୍ତି।
ତ ବାରମ୍ବାର ଦାବି ସତ୍ତ୍ୱେ ବି ସେମାନଙ୍କ ଦାବି ପୂରଣ ହେଉନାହିଁ। ଯେଉଁ କମିଟି ଗଠନ ହୋଇଛି, ସେ କମିଟି ମଧ୍ୟ ସେମାନଙ୍କ ଦାବି ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ଏମାନେ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯାହା ଆପଣ କହୁଛନ୍ତି ଯେ କିଛି ସମୟ ପରେ ପ୍ରେସମିଟ୍ କରି ବିସ୍ତୃତ ସୂଚନା ମଧ୍ୟ ଏମାନେ ଦେବେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ଦିଲ୍ଲୀରୁ।